ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ବଢ଼ିଆ ଅଛି। ଆପଣମାନେ ବି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ କିଛି ମାର୍କେଟିଂ କରିବା ପାଇଁ ପାଖକୁ ଯାଉଛି। ଚାଲନ୍ତୁ, ଆମେ ସମସ୍ତେ ଯିବା ଆଉ ଦେଖିବା ଏଠିକାର ଲୋକମାନେ ସମସ୍ତେ କେମିତି ଚଳୁଛନ୍ତି ଆଉ ଏଇ ପାଖରେ ସବୁ କ'ଣ ଅଛି, ମୁଁ ଆପଣଙ୍କୁ ବୁଲେଇ ଦେଖିବି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମେମାନେ ଆସିକି ଆମ ଘର ତଳେ ଏବେ ପହଞ୍ଚି ଯାଇଛେ। ଆମ ରୁମ୍ ସାଇଡ଼୍ରେ ଗୋଟେ ବୁଟିକ୍ ଅଛି, ତା ପାଖରେ ଗୋଟେ ଅର୍ବାନ୍ ତନ୍ଦୁରୀ ବୋଲି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଗାଡ଼ି ଗୁଡ଼ାକ ପାର୍କ କରାହେଇଛି। ଏଠି ଗାଡ଼ି ଗୁଡ଼ାକ ରାସ୍ତା ସାଇଡ଼୍ରେ ହିଁ ପାର୍କ କରାଯାଏ। ଏବେ ଟାଇମ୍ ଦେଖନ୍ତୁ, 7:30 ହେଲାଣି। ମୋ ଘଣ୍ଟା ଦେଖିପାରୁଥିବେ ଆପଣ, 7:30 ହେଲାଣି। ଫିର୍ ବି ଏଠି ଦେଖନ୍ତୁ କେତେ ଦିନ ଅଛି। ଏଠି ରାତି 9ଟା ବେଳେ ହିଁ ଯାଇକି ସନ୍ଧ୍ୟା ହେଉଛି। ଏଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ, ଆ ନାଁ ହାରିସନ୍ ପ୍ଲାଜା ମାର୍କେଟ କମ୍ପ୍ଲେକ୍ସ। ଆମେ କଞ୍ଚା ଲଙ୍କା ନେବା ଆଉ ବର୍ଗର ପାଇଁ କିଛି ଜିନିଷ ନେଇକି ଯିବା। ଚାଲନ୍ତୁ, ଆ ଭିତରେ ସବୁ କ'ଣ କେମିତି ଅଛି ଦେଖିବା। ଓକେ। ଆମେ ଆମ କଞ୍ଚା ଲଙ୍କା ପାଇଗଲେ। ଏବେ ବର୍ଗର ତିଆରି କରିବା ପାଇଁ ଜିନିଷ ସବୁ କିଣିବା। ଆମ ବର୍ଗର ତିଆରି ପାଇଁ ବି ସବୁ ଜିନିଷ ମିଳିଗଲାଣି। ଏବେ ମୁଁ ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖାଉଛି, ଯେଉଁଟା କେବେ ମୁଁ ମୋ ଲାଇଫ୍ରେ ଦେଖିନି। ସେଇଟା ହେଲା ପର୍ପଲ୍ କଲର୍ର କର୍ନ। ଏ ଯେଉଁ ଲୋକମାନଙ୍କୁ ଆପଣ ଦେଖୁଛନ୍ତି ଠିଆ ହେଇଛନ୍ତି, ଏମାନେ ସିଗ୍ନାଲ ପାଇଁ ୱେଟ୍ କରୁଛନ୍ତି ରାସ୍ତା କ୍ରସ୍ କରିବା ପାଇଁ। ଏଠି ପେଡେଷ୍ଟ୍ରିଆନ୍ ମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯାଏ। ଏବେ ଆସିକି ଆମେ ଆମ ଘରେ ପହଞ୍ଚି ଯାଇଛନ୍ତି। ଆମ ବର୍ଗର ବି ରେଡ଼ି ହେଇଯାଇଛି। ଆପଣମାନେ ଦେଖିକି କୁହନ୍ତୁ କେମିତି ଲାଗୁଛି।
ବର୍ଗର ସାଙ୍ଗରେ କୋଲ୍ଡ ଡ୍ରିଙ୍କସ୍ ପିଇବାର କିଛି ମଜା ହିଁ ଅଲଗା ଅଛି।
ନମସ୍କାର, ଜୟ ଜଗନ୍ନାଥ।